ମା ମାନେ ବସି ଯାଇଛନ୍ତି ବଢ଼ିଆ ସୁନ୍ଦର ଭାବରେ। ମା କ'ଣ କଉଡ଼ି ଖେଳ ହବ ନା କ'ଣ? ହଁ, କ'ଣ ଆଗ ମା ସବୁ ବସିକିରି ଦେଖିକି କ'ଣ କହୁଛନ୍ତି? ନାଇଁ, ହଁ, କ'ଣ କହୁଛନ୍ତି କୁହନ୍ତୁ। ହରିବୋଲ ହୁଳହୁଳି ହଉ, ହରିବୋଲ ହୁଳହୁଳି ପଡ଼ୁ। ଆରେ କ'ଣ ବଢ଼ିଆ ବଢ଼ିଆ ସବୁ ଥୁଆ ହେଇଛି ଏଥିରେ, ଧାନ ରାଶି ଏସବୁ ଯେଉଁ ଡବାରେ ଥୁଆ ହେଇଛି ଆପଣମାନେ ଦେଖୁଛନ୍ତି। ଡବା ଭିତରେ, ଡବାରେ କ'ଣ ଥୁଆ ହେଇଛି ଦେଖିଲେ, ଧୂପ ଅଧା ହେଇଗଲା ବହୁତ। ତାମାନେ ଆପଣ ଚିନ୍ତା କରନ୍ତୁ ସେ କେତେବେଳୁ ଆରମ୍ଭ କରିଛନ୍ତି। ଆରେ ମା, ହଁ, ଆଳତି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଟିକେ ଆଳତି ପ୍ରଦର୍ଶନ କରୁଛନ୍ତି ଆର୍ତ ସ୍ୱରରେ, ମାନେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦୀପ ଦ୍ୱାରା ମା ତୁଳସୀଙ୍କ ଆରାଧନା କରୁଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ କାର୍ଡ଼ଟିଏ ପକେଇଛନ୍ତି, କାରଣ ଇଏ ସରକାରୀ, ମାନେ ଇଏ କାର୍ଡ଼ ଏପଟ ସେପଟ ହବନି, କାହିଁକିନା କିଏ ସେ ତା ଭିତରେ ପୁଣି କିଏ ପହଞ୍ଚିଯିବେ। ତେଣୁ ଏସବୁରେ ମାନେ ଚିହ୍ନଟ। ତେବେ ଯାହା ହଉ, ଆମେ ପୁଷ୍କର ଦୋଷ କଥା ତ ଆଲୋଚନା କରିଛେ, ଟିକେ ଆମର ଆଜିର ଏଇ ପଞ୍ଜିକାଟିକୁ ଆମେ ଆଗ ଶୀଘ୍ର ସାରିଦେବା। ଆଜି ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ, ଅର୍ଥାତ୍ ଆଜି ତାଳ ଆପଣ ତାଳ ସଜ ଭକ୍ଷଣ କରିବେ ନାହିଁ। ଆସିଗଲେ ରାଧାକୃଷ୍ଣଙ୍କର ନୃତ୍ୟ, ଇଏ ସେଇ ମହାପ୍ରଭୁ କୃଷ୍ଣଙ୍କର ଖେଳି। ତେବେ ଦର୍ଶକ ବନ୍ଧୁ, ଆଜି ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 43 ମିନିଟ୍ ମଧ୍ୟରେ ଥିଲା ଶୁଭବେଳା ଏବଂ 7ଟା ବାଜି 31 ମିନିଟ୍ ଠାରୁ 9ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 12ଟା ବାଜି 19 ମିନିଟ୍ ଠାରୁ 3ଟା ବାଜି 31 ମିନିଟ୍ ମଧ୍ୟରେ ଅଛି ଶୁଭବେଳା। ଏବଂ ପୁନଃ ଦେଖିବେ 4ଟା ବାଜି 19 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ ମାନେ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟବେଳା ପାଇପାରିବେ, ବର୍ତ୍ତ ଶୁଭବେଳା। ଏବଂ ରାତ୍ରି 12ଟା ବାଜି 18 ମିନିଟ୍ ଠାରୁ 1 ବାଜି 54 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ଆପଣ ଆଜି ପାଇପାରିବେ। ଚାମର ଏ କେହି ଜଣେ ଚାମର ସେବା ମହାପ୍ରଭୁଙ୍କୁ, ଏଠି ଉଦ୍ଦେଶ୍ୟ କ'ଣ? ସେ ଚାମରରେ ପବନ ବାଜୁଛି କି ନାହିଁ, ସେ ଗିନି ବଜେଇ ନାଚିଲେ ଭଗବାନ ଦେଖୁଛନ୍ତି କି ନାହିଁ, କଥା ସେଠି ନାହିଁ। ଭଗବାନ ସବୁ ଏଇ ଦେଖୁନାହାନ୍ତି, ଦେଖିଲେ କହୁ କହୁ କଳା ଠାକୁର ଚାହିଁଦେଲେ, କାଳିଆ ଠାକୁର ଚାହିଁଦେଲେ, କଥା ସେଠି ନାହିଁ। କିନ୍ତୁ ମହାପ୍ରଭୁ ହେଉଛନ୍ତି ଭାବର ଭୁକା, ଭାବ ରୂପକ ଭୋକ ତାଙ୍କୁ ସଦାବେଳେ ଲାଗିଥାଏ। ସେ ଯେଉଁ 60 ପଉଟି ଖାଆନ୍ତି ତାର କାରଣ କ'ଣ? ଏଇ ଭାବ ରୂପକ ଭକ୍ତମାନେ ସେ ଖାଆନ୍ତି, ସବୁ ଖାଇଦିଅନ୍ତି। ସେ ଯଦି ସବୁ ଖାଇଦିଅନ୍ତେ ତାହେଲେ ତ କେହି ଭୋଗ ଦେଇପାରନ୍ତିନି। ଦେଖି ଆପଣ ଥରେ ଦେଖିଲେ, ଯଦି ଗୋଟେ ସଦାବେଳେ ଦିଅଁ ରଖିବେ, ସେ ଦିନକୁ ସେରେ ଦିସେରେ ଚାଉଳର ଅନ୍ନ ଦେବେ, ବ୍ୟଞ୍ଜନ ସବୁ ଖାଇବେ। କେତେ ଜଣ ଅଛନ୍ତି ଦେବେ କହିଲେ? କେତେ ଜଣ ଦେବେ? ତେଣୁ ଇଏ ଗୋଟିଏ କଥା। ମହାପ୍ରଭୁ କିନ୍ତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭାବର ଭୁକା। ସେ ନିଜ ଆଘ୍ରାଣ ଶକ୍ତି ଯାହାକୁ ସେ ଦର୍ଶନ କରିଦିଅନ୍ତି, ତାଙ୍କ ନେତ୍ର ପଡ଼ିଯାଏ, ଭକ୍ତମାନେ ପାଇଥାଏ, ଆଉ ଭକ୍ତମାନଙ୍କ ଖାଇବାରେ ସେ ଖୁସି ହୁଅନ୍ତି। ତେବେ ଆଜିର ମାହେନ୍ଦ୍ର ବେଳା ରାତ୍ରି 1 ବାଜି 54 ମିନିଟ୍ରୁ 2ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଆସନ୍ତୁ ଆଜି ଜାଣିବା ରାଶିଫଳ, 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଫଳର ପ୍ରଥମ ରାଶି ମେଷ ରାଶି, କଳହ ଯୋଗ ଅଛି। ଆହା, ରାଶି ଆରମ୍ଭ କଳହ ଯୋଗ ରହୁ, କଥାବାର୍ତ୍ତା ପ୍ରତି ସାବଧାନ। ବୃଷ ରାଶି ଉତ୍ସାହିତ ମନୋଭାବ ଦେଖାଦେବେ। ମିଥୁନ ରାଶି ଆଜି ଟିକେ ନିରୁତ୍ସାହ ହେଇପାରନ୍ତି। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ସ୍ତ୍ରୀଚନ୍ଦ୍ର। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଛି, କାରଣ ଆଜି ବ୍ୟୟ ଯୋଗ ଅଛି। ଏବଂ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆୟ ଯୋଗର ସମ୍ଭାବନା ଅଛି। ତୁଳା ରାଶି ବ୍ୟକ୍ତି ବିଶେଷମାନେ ଆଜି କର୍ମତତ୍ପରତା ଦେଖାଦେବେ। ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ସେବା ପୂଜାରେ ନିଜକୁ ମନୋନିବେଶ କରିବେ। ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି। ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ସହଯୋଗର ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆତ୍ମବଡ଼ିମା ପ୍ରକାଶ କରିବେ। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଅସହଯୋଗତା ଅନୁଭବ କରିପାରନ୍ତି। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଯିବା ମହାପ୍ରଭୁଙ୍କ ପାଖକୁ। କ'ଣ ନା ଆଜି ଏଇ ଯେଉଁ କାର୍ତ୍ତିକ ମାସ ସ୍ନାନ କଲେ କ'ଣ ଫଳ ମିଳେ ସେ ବିଷୟରେ ଆମେ ଟିକେ ଆଲୋକପାତ କରିବା। କିନ୍ତୁ ସେ ବିଷୟରେ ଆଲୋକପାତ କରିବା ପୂର୍ବରୁ ଟିକେ ଆସନ୍ତୁ, ଯେହେତୁ ଇଏ ଦାମୋଦର ମାସ। ହଁ, ଏପଟେ ବାବା କି ସୁନ୍ଦର ଭାବରେ ମୁଣ୍ଡରେ ମୁଣ୍ଡେଇକି ଆଳତି ନେବା, ଆଳତି ତ ନୁହଁ, ଇଏ କୁହାଯିବ ସତେ ଯେମିତି ତାଡ଼। ଏମିତି ଶ୍ରୀମନ୍ଦିର ଭିତରେ ତାଡ଼ ମୁଣ୍ଡରେ ମୁଣ୍ଡେଇକି ଆଗ ଭ୍ରମଣ କରାଯାଏ ଯେଉଁମାନେ ତାଡ଼ ଜାଳିଥାନ୍ତି। କେଡ଼େ ସୁନ୍ଦର ଭାବରେ ବଇଁଶୀ ବଜେଇକି ନୃତ୍ୟ, ଆଉ ଇଏ ମାନେ ବିଭିନ୍ନ ପ୍ରକାର ରାଇଦାମୋଦର ସଙ୍ଗୀତ ଗିନି ବାଜୁଛି ବଢ଼ିଆ ସୁନ୍ଦର ଭାବରେ। ମା ମାନେ ପୁରା ଏକଦମ ମସଗୁଲ ଅଛନ୍ତି। ମା ବହିଟି କ'ଣ ଧରିଛ ଦେଖି ଆଉ ଟିକେ। ହଁ, କିଏ କିଏ ବିଭିନ୍ନ ପ୍ରକାର ରାଧାକୃଷ୍ଣଙ୍କ ରାସକେଳି ମାନେ ଭଜନ ଏବଂ ରାଇଦାମୋଦର ବ୍ରତ ବିଭିନ୍ନ ପ୍ରକାର ସବୁ ଚାଲିଛି। ତେବେ ଆମେ ଆଉ କାହିଁ ଡେରି କରିବା, ଆସନ୍ତୁ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କଠାରୁ ଆଶୀର୍ବାଦ ପାଇବା। ହେ ପୀତାମ୍ବର ଶୋଭନାବ୍ଜ କର, ହେ ହେ ନୀଳ ଚିତ୍ରାମ୍ବରେ, ହେ ବଂଶୀବଟ କେଲି କୌତୁକ ପଟ, ହେ କୁଞ୍ଜଗେଶ୍ୱରୀ, ହେ ଶ୍ରୀରାସ ବିଳାସ ଲମ୍ପଟ ଗୁରୁ, ହେ ସୁନ୍ଦରୀ ପ୍ରୀତି ଦେ, ହେ ରାଧେ ଚରଣେ ବିଦେହି ଶରଣಂ, ହେ କୃଷ୍ଣ ତୃଷ୍ଣାಂ ହର। ରାଧାକୃଷ୍ଣଙ୍କର ଇଏ ଗୋଟିଏ ଶ୍ଲୋକ, ଇଏ ଯୁଗଳ ପରିହାର ଶ୍ଲୋକ। ଏଥିରେ ବଢ଼ିଆ କଥା ଦେଖିବେ, କୁହାଯାଉଛି ହେ କୃଷ୍ଣ, ହେ ନନ୍ଦସୁତ ପ୍ରଭୁ ଏବଂ ହେ ପୀତବସ୍ତ୍ରଧାରୀ, ହେ ସୁନ୍ଦର ପଦ୍ମହସ୍ତ, ହେ ନୀଳବର୍ଣ୍ଣ ଚିତ୍ର ବିଚିତ୍ର ଛିଟ ଶାଢ଼ୀ ପରିହିତେ ରାଧେ, ହେ ବଂଶୀବଟରେ କ୍ରୀଡ଼ା କୌତୁକ ରେ ଯିଏ ନିପୁଣ, ଏ ଲତା ଗୃହର ଯିଏ ଗୃହିଣୀ, ଇଏ ନୃତ୍ୟୋତ୍ସବରେ ସୁଖଭୋଗୀ ଆସକ୍ତ ଗୁରୁ, ହେ ଆନନ୍ଦଦାୟିନୀ, ହେ ରାଧେ, ତୁମ ପାଦ ପଦ୍ମରେ ମୋତେ ଶରଣ ଦିଅ। ହେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମୋର ଭୋଗ ପିପାସାକୁ ଦୂର କର। କାରଣ ଭୋଗ ପିପାସା ଯାହା ପାଖେ ରହେ ସିଏ ମହାପ୍ରଭୁଙ୍କୁ ପାଏନି। ଆପଣମାନଙ୍କର ଭୋଗ ପିପାସା ଦୂରୀଭୂତ ହେଉ, ମହାପ୍ରଭୁ ସଦା ସର୍ବଦା ଆପଣମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଯେତେ ଶନି ଦଶା ଥିଲେ ମଧ୍ୟ ଗ୍ରହ ରୂପୀ ଜନାର୍ଦ୍ଦନଙ୍କ ଦର୍ଶନରେ ଆପଣ ଦେଖିଲେ କଳା ଶାଢ଼ୀ, ଏ ଯଦିଓ କଳା ଶାଢ଼ୀ ପିନ୍ଧା ବରଷା ରାଣୀ ମହିରୁ ନେଲାଣି ଧୀରେ ମେଲାଣି, ମହିରୁ ମେଲାଣି ନେଇଗଲାଣି ବର୍ଷା ରାଣୀ କି ଆମର କାବିକ ଭାବନାରେ ବଡ଼ ସୁନ୍ଦର ଭାବରେ କୁହନ୍ତି ସେ କ'ଣ ନା କଳା ଶାଢ଼ୀ ପିନ୍ଧା କଳା ମେଘ ଗୋଟେଇକି ଆସେ। କିନ୍ତୁ ମହାପ୍ରଭୁ ଆଜି କଳା ଠାକୁରଙ୍କୁ ଆପଣ ଦର୍ଶନ କରିବା ସହିତ ଭୋଗ ସବୁ ଥୁଆ ହେଇଛି, ଦୀପ, ଆହା ଏ ଦୀପ ଗୁଡ଼ିକ ବଡ଼ ସୁନ୍ଦର ଭାବରେ ଜଳୁଛି। ହଁ, ଭୋଗ କ'ଣ କ'ଣ ଥୁଆ ହେଇଛି ଦେଖିଲେ, ଏ ଗୋଟେ ଛୋଟିଆ ବାଉଁଶିଆଟି, ମାନେ ୟାକୁ କ'ଣ କହିବେ, ଭୋଗେଇ, ବାଉଁଶିଆ ନୁହେଁ, ଏ ଭୋଗେଇଟିଏ, ଯେଉଁ କୁଲେଇ ଭୋଗେଇ, ଗୋଟେ ଗୋଟେ ଗାଁରେ ଦେଖିବେ କୁଲେଇ ଭୋଗେଇ ଠାକୁରାଣୀ, ଏଠି ଭୋଗେଇ ତାଙ୍କୁ ସବୁ କୁଲେଇ ଭୋଗେଇ ଅର୍ପଣ କରାଯାଏ। ଏଠି ଗୋଟିଏ ଗୋଟିଏ ଭୋଗେଇ ଥୁଆ ହେଇଛି, ଗୋଟିଏ ଥୁଆ ହେଇଛି, ଗୋଟିଏ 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 ଥୁଆ ହେଇଛି, ତମ୍ବା ପାତ୍ରୀ ଥୁଆ ହେଇଛି। ମା କ'ଣ ଭାବୁଛ? ଦି ହାତ ଟେକି ଦେଇକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ଭାବ। ଆଚ୍ଛା ଗୋଟେ କଥା ଦେଖନ୍ତୁ, ଇଏ ସମସ୍ତେ କ'ଣ କରିଛନ୍ତି କହିଲେ, ସମସ୍ତେ ପ୍ରାତଃ ସ୍ନାନ ସମସ୍ତଙ୍କର ସରିଯାଇଛି। ତାଙ୍କ ମୁଖମଣ୍ଡଳ କାହିଁକି ଏମିତି ଉଜ୍ଜଳ ଦେଖାଯାଉଛି, କାହିଁକି ଏତେ ଦଧି ମନ୍ଥନ, ଦଧି ମନ୍ଥନ ଚାଲିଛି। ହଁ, ଦଧି ମନ୍ଥନ, ମା ଯେତେବେଳେ ଦଧି ମନ୍ଥନ କରୁଥିଲେ ଭଗବାନ ଆଉ ଜଣଙ୍କୁ ଦିଆହେଲା। ସତରେ ଦହି ଅଛି ତା ଦେହରେ? ନାଇଁ, ଇଏ ଦହି ମନ୍ଥନ ହେଉଛି, ଦହି ଭୋଗ ଲାଗିବ, ଅର୍ପଣ କରାଯିବ। ଇଏ କ'ଣ ଭୋଗ ଲାଗିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଠାକୁର ସେ କନେଇ? ମାନିବାକୁ ପଡ଼ିବ, ମାନେ ବହୁତ ଧନ୍ୟବାଦ ଦେବା ଯାହାକି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ରାଇଦାମୋଦର, ଏ ଦେଖିଲେ ରାଇଦାମୋଦର ଏଠି ବହି ଆମେ କହୁଛୁ ଆଗରୁ ଜଗନ୍ନାଥଙ୍କର କେତେ ସୁନ୍ଦର ଏଠି ଦେଖୁଛ କ'ଣ ହେଲା ଅର୍ପଣ କରାଯାଉଛି। ସେଠି ଦେଖୁଛନ୍ତି ବଢ଼ିଆ ଜାଗାରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କଲେ ଜଳ। ଏପଟେ ଦହି ମନ୍ଥା ହେଉଛି। ଇଏ ଦହି ମନ୍ଥିଲେ କ'ଣ ହବ ନା ଲହୁଣୀ, ସେ କ'ଣ ଦହି ପିଇବ? ଲହୁଣୀ ଖାଇବ, ସେ ଲହୁଣୀ ଖାଇବ। ଏ ମୁହଁରେ ଟିକେ ଲାଗିଥିବ, ଦେହରେ ଲାଗିଥିବ, ପୁଳେ ଖାଇବ, ଆକୁ ଖାଇବ, ତାକୁ ଖାଇବ। ଶେଷକୁ ଯଦି ମାନେ ଯାଇକି ମାନେ ଏପଟେ ଦହି ହାଣ୍ଡି ଭାଙ୍ଗି ଦେଇକି ଯାଇକି ସେପଟେ ଗୋଟେ ଜାଗାରେ ଘରେ ଏଇଠି ଟୀକା ଟିକେ ଲଗେଇ ଦେଉଛନ୍ତି ଚନ୍ଦନ। ଚନ୍ଦନ ମା ମାନଙ୍କର କାର୍ତ୍ତିକ ପୂଜାରେ କେହି କାହାକୁ ସିନ୍ଦୁର ଲଗେଇବାର କୌଣସି ବିଧାନ ନାହିଁ, ଚନ୍ଦନ ଲଗେଇବେ। ବଢ଼ିଆ ଦୃଶ୍ୟ, ଇଏ ଚନ୍ଦନ ଲଗେଇବା କଥା। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ଚନ୍ଦନ ଟିକେ ଟିକେ ଲଗାଉଛନ୍ତି ମହାପ୍ରଭୁଙ୍କର। ତେବେ ଏମାନେ ସମସ୍ତେ ପ୍ରାତଃ ସ୍ନାନ ସାରି ଦେଇଛନ୍ତି। ପ୍ରାତଃ ସ୍ନାନ କ'ଣ ନା ସକାଳୁ ଉଠି ଗାଧୁଆ ପାଧୁଆ କେଉଁଠି, କିଏ ନରେନ୍ଦ୍ର ଜଳରେ, କିଏ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ, ଅର୍ଥ ଏଠି ପ୍ରାକାରାନ୍ତରେ ପଞ୍ଚତୀର୍ଥ ମଧ୍ୟ ହେଇଯାଉଛି। କେଡ଼େ ଡିଜାଇନର ଆମ ଓଡ଼ିଶାର କଳା କୌଶଳକୁ ଦେଖିଲେ, ଇଏ ଛୋଟିଆ ବାଉଁଶିଆଟିଏ ବା ଭୋଗେଇଟିଏ, ଇଏ କ'ଣ ତାଳପତ୍ରରେ ହେଇଛି ନା ନାହିଁ? ବାଉଁଶିଆ ନୁହଁ, ଇଏ ଭୋଗେଇ। କାରଣ ବାଉଁଶ ଦ୍ୱାରା ଯାହା ପ୍ରସ୍ତୁତ କରାଯାଇଥିବ ସିଏ ବାଉଁଶିଆ, ତାକୁ ଛୋଟ ବାଉଁଶିଆ ବା ବାଉଁଶିଆ ତାକୁ କୁହାଯାଏ। ଏଠି ରାଧାକୃଷ୍ଣଙ୍କର ଦେଖୁଛନ୍ତି ଆପଣମାନେ, ବଢ଼ିଆ ସୁନ୍ଦର ମୂର୍ତ୍ତି, ଯୁଗଳ ମୂର୍ତ୍ତି। ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର।